ବିଜେପି ହାତରୁ ଖସିଲା ପୁଣି ଏକ ରାଜ୍ୟ। ଝାଡ଼ଖଣ୍ଡରେ ଖସିଲା ପଦ୍ମ ପାଖୁଡା, ବିଜେପିକୁ ଲାଗିଲା ଶକ୍ତ ଧକ୍କା। ଜେଏମଏମ କଂଗ୍ରେସ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବା ଏକ ପ୍ରକାରର ନିଶ୍ଚିତ। ହେମନ୍ତ ସୋରେନ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ଜନାଦେଶରେ ବହୁ ବଡ଼ ବଡ଼ ନେତାଙ୍କୁ ଲାଗିଛି ଝଟକା। ପରାଜୟର ମୁହଁ ଦେଖିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ରଘୁବର ଦାସ।
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିରୋଧୀ ଜେଏମଏମ, କଂଗ୍ରେସ ଓ ଆରଜେଡି ମହାମେଣ୍ଟ ସରକାର ଗଠନ କରିବା ସ୍ପଷ୍ଟ ହୋଇଛି। ମେଣ୍ଟର ଛାମୁଆ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମଏମ ମୁଖ୍ୟ ହେମନ୍ତ ସୋରେନ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ରଘୁବର ଦାସ ନେତୃତ୍ୱାଧୀନ ବିଜେପି ସରକାରକୁ ଝାଡ଼ଖଣ୍ଡ ଭୋଟର ଏଥର ପ୍ରତ୍ୟାଖ୍ୟାନ କରିଛନ୍ତି। ହେମନ୍ତ ସୋରେନ ସରକାର ଗଠନ ପାଇଁ ରାଜ୍ୟପାଳଙ୍କଠାରେ ଦାବି ଜଣାଇବେ। ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସୋରେନ। ଜେଏମଏମ ମେଣ୍ଟକୁ ଜିତାଇଥିବାରୁ ରାଜ୍ୟର ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ଶିବୁ ସୋରେନ। ଏଥିସହ ସେ ସୋନିଆ, ରାହୁଲଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
जो इस राज्य को स्पष्ट जनादेश दिया है, इसके लिए मैं राज्य के मतदाताओं का मैं बहुत बहुत आभार प्रकट करता हूं। हमारे झारखंड के लोगों के लिए उत्साह का दिन तो है ही, लेकिन मेरे लिए आज का दिन एक संकल्प लेने का है, यहाँ के लोगों की आकांक्षाओं को पूरा करने का।
ବିଧାନସଭାର 81 ଆସନ ପାଇଁ 5ଟି ପର୍ଯ୍ୟାୟରେ ହୋଇଥିବା ମତଦାନର ଫଳାଫଳ ସମ୍ପୂର୍ଣ୍ଣ ଆସିନଥିଲେ ମଧ୍ୟ ଟ୍ରେଣ୍ଡରୁ ସ୍ପଷ୍ଟ ଜଣାପଡୁଛି ଯେ ଏଥର ବିରୋଧୀ ମହାମେଣ୍ଟ ରାଜ୍ୟରେ ସରକାର ଗଠନ କରିବ। ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପାଇଁ ମ୍ୟାଜିକ ନମ୍ବର ହେଲା 41। ହେଲେ ଏହାଠାରୁ ଜେଏମଏମ ନେତୃତ୍ୱାଧୀନ ମହାମେଣ୍ଟ ଅଧିକ ଆସନ ପାଇବା ଜଣାପଡୁଛି। କେବଳ ଜେଏମଏମ 30ରୁ ଅଧିକ ଆସନ ପାଇ ବୃହତ୍ତମ ଦଳ ଭାବେ ଉଭା ହେବା ନିଶ୍ଚିତ। 2014ରେ 37ଟି ଆସନ ପାଇଁ ଏଜେଏସ୍ୟୁ ସହଯୋଗରେ ସରକାର ଗଢ଼ିଥିବା ବିଜେପି ବେଶ୍ ପଛରେ ପଡ଼ି ଦ୍ୱିତୀୟ ସ୍ଥାନରେ ରହିଛି। ଦଳ ଏଥର ନିର୍ବାଚନରେ 81ରୁ 65 ଆସନରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲା। ହେଲେ ଏଥର ବିଜେପିକୁ କ୍ଷତିର ସାମ୍ନା କରିବାକୁ ପଡ଼ିଛି। ଜନମତକୁ ସମ୍ମାନ ଦେଇ ପରାଜୟ ସ୍ୱୀକାର କରିଥିବା କହିଛନ୍ତି ରଘୁବର ଦାସ।
भारतीय जनता पार्टी हारती है तो मैं मानता हूं ये मेरी हार है।
दावा था कि 65 पार जाएंगे, बहुत कम हो गया है।
देखो, लक्ष्य जिंदगी में हमेशा बड़ा रखना चाहिए, छोटा लक्ष्य नहीं रखना चाहिए। रिजल्ट आ जाने दीजिए, मैं फिर आपसे मिलूंगा। हमें क्या करना है तो लोकतंत्र में जो भी जनादेश मिलेगा भारतीय जनता पार्टी सहर्ष स्वीकार करे।
ଏ ସଂଖ୍ୟା ଖେଳରେ କିଏ କିଛି ଆଗରେ ଅଛି। ଏଥିରେ ଯେଉଁଭଳି ଭାବରେ ଅନହୋଲି ଆଲାଇନ୍ସ ଜେଏମଏମ, ଆରଜେଡି ଏବଂ କଂଗ୍ରେସ କରିଛନ୍ତି, ଇଏ ହେଉଛି ଯେତେବେଳେ ବନ୍ୟା ଆସେ ସାପ, ବେଙ୍ଗ, ବିଛା, କଇଁଛ ସବୁ ଏକାଠି ହେଇଯାଆନ୍ତି, ଇଏ ସେଇଭଳି ଏକ ସମସ୍ୟା। ଦୀର୍ଘ 5 ବର୍ଷ ଧରି ଗୋଟିଏ ଷ୍ଟାବୁଲ ଗଭର୍ଣ୍ଣମେଣ୍ଟ ସେଠି ଥିଲା, ନିରନ୍ତର ଭାବରେ ଝାଡ଼ଖଣ୍ଡବାସୀଙ୍କର ସେବା କରୁଛି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। ତ ସେଥିରେ ବିକାଶ ଲୋକଙ୍କର ହେଇଛି।
ଏଥର ନିର୍ବାଚନରେ ଏକାକୀ ଲଢ଼ିଥିଲା ବିଜେପି। ଆଉ ବିଜେପିର ଏହି ଏକଲା ଚଲୋ ନିଷ୍ପତ୍ତି ବୁମେରାଙ୍ଗ ହେଲା ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏନଡିଏ ଅଂଶୀଦାର ଲୋକ ଜନଶକ୍ତି ପାର୍ଟି ଏଲଜେପି ଏଥର ରାଜ୍ୟରେ ବିଜେପି ସହ ମିଶି ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲା। ହେଲେ ଏଲଜେପି ପ୍ରସ୍ତାବକୁ ଉପେକ୍ଷା କରିଥିଲା ବିଜେପି। ବିଜେପି ତାର ସହଯୋଗୀଙ୍କୁ ନଜରଅନ୍ଦାଜ କରିଥିଲେ ମଧ୍ୟ ବିରୋଧୀ ଦଳ ଏକଜୁଟ ହୋଇ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ପୂର୍ବରୁ ବିଜେପିର କିଛି ବରିଷ୍ଠ ନେତା ଟିକେଟ ନ ପାଇ ବିରୋଧୀ କ୍ୟାମ୍ପରେ ସାମିଲ ହୋଇଥିଲେ। ଏହାଛଡ଼ା ଏକ ଆଦିବାସୀ ବହୁଳ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ଆଦିବାସୀ ବିରୋଧୀ ନୀତି ବିଜେପି ପରାଜୟର ଆଉ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। Bureau report, news 18 Odia.